ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ସକାଳୁ ସକାଳୁ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକି କାଲି ବର୍ଷା ହେଇଥିଲା, ସେଥିପାଇଁ ରାସ୍ତା ଟିକେ ଓଦା ଅଛି। ହେଲେ କିଛି ନାହିଁ। ଦେଖନ୍ତୁ, ଆମ ଏନ୍ଟିପିସିର ଛପରି ଚା ଦୋକାନ, ଯାହାକି ତାର ନାଁ ହେଲା ନଣ୍ଡା ଚା ଦୋକାନୀ। ଦେଖନ୍ତୁ, ତା ଆଗକୁ ଅଛି ଆମର ବସଷ୍ଟାଣ୍ଡ। ଦେଖିପାରୁଛନ୍ତି ଆମର ଏନ୍ଟିପିସିର ବସଷ୍ଟାଣ୍ଡ, ଯାହାକି ଏଇଭଳିଆ ଦୃଶ୍ୟ। ବହୁତ ଛୋଟ ବସଷ୍ଟାଣ୍ଡ, ଯାହାକି ବସ୍ ପାର୍କିଂ ପାଇଁ ବି ଜାଗା ନାହିଁ। ଇଏ ଓଭରବ୍ରିଜ କୁହାଯାଏ ୟାକୁ। ବସଷ୍ଟାଣ୍ଡ ନାହିଁ ତ ଇଏ ଓଭରବ୍ରିଜ ହିଁ। ହଉ ହଉ, ଚାଲ। ଦେଖନ୍ତୁ, ରାସ୍ତାରେ ଅନେକ ଗୁଡ଼ିଏ ଲୋକ ମିଳିଲେ, କିନ୍ତୁ ଦେଖନ୍ତୁ, ଇଏ ତ ରାସ୍ତା ନାହିଁ, ଜମ୍ପିଂ ଜମ୍ପିଂ କରିକି ଗାଡ଼ି ଯାଉଛି, ଯାହାକି ରାସ୍ତା କମ୍ ଆଉ ଖାଲ ବହୁତ। ଆଉ କେତିକ କିଛି କଥା ନାହିଁ। ଦେଖନ୍ତୁ, ଏ MGR ଲେଖା ହେଇଛି, ଏକ MGR workshop, ଯାହାକି ଏଠାରେ ଟ୍ରେନ୍ ଅଛି, ଟ୍ରେନ୍ର ଇଞ୍ଜିନ୍ ଅଛି। ଆଉ ଏପଟେ ଦେଖନ୍ତୁ, ଗୋଟେ କ୍ରେନ୍ ଯାଉଛି। ଆଉ କଣ କହିବୁ, ଏ ହଉଛି କିରୋସିନ ଦୋକାନ। ଆରେ ପେଟ୍ରୋଲ ନାହିଁ, ଏଇଟା କିରୋସିନ ଦୋକାନ। ସତରେ ଏ ପେଟ୍ରୋଲ କମ୍, କିରୋସିନ ବେଶୀ ହିଁ ପଡ଼େ। ଆଉ କଣ କହିବି, ସାଇଡ଼ରେ ତ ଟ୍ରକ୍ ମାନ ଠିଆ ହେଇଛି। ହଉ, ଭିଡ଼ିଓକୁ ଆଗ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଇଏ ହେଉଛି ଆମ୍ବପାଳର ରେଲୱେ ଟ୍ରାକ୍, ଯାହାକି ଟ୍ରେନ୍ ତ ଯାଏ ଯାଏ, କିନ୍ତୁ ବେଶୀ ପାଉଁଶ ଉଡ଼େ। ଦେଖନ୍ତୁ, ଆମ ଗାଡ଼ି ଆଗରେ ପାଉଁଶ ଗାଡ଼ି ଯାଉଛି କିଛି। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆରେ କୋଉଟାରେ 200 ମିଟର ଆଗକୁ ଆଉ କ'ଣ, ଆଉ କେତେ ବାଟ ପହଞ୍ଚିବ? ଦେଖନ୍ତୁ, ଏଇଭଳିଆ ହାତ ଛାଡ଼ିକି ଗାଡ଼ି ଚଲାଉଛୁ, ଯାହାକି ଏକ୍ସପିରିଏନ୍ସ ମିଳିବ। ଦେଖନ୍ତୁ, ସାଇଡ଼ରେ ରେଲୱେ ଟ୍ରାକ୍ ଅଛି, ଯାହାକି ବ୍ରିଜ ଉପରେ ଅଛି। ତାକୁ ଭଲ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ତାପରେ ଏନ୍ଜୟ କରନ୍ତୁ ବହୁତ।